ବଜାରରେ ଆଳୁ ଦର ଶୁଣି ଖାଉଟି କିଣିବାକୁ ଡରୁଛନ୍ତି। ସେପଟେ ଆଳୁ ବିହନ ଦର ଦେଖି ମୁଣ୍ଡରେ ହାତ ଦେଇ ବସିଛନ୍ତି କେନ୍ଦ୍ରାପଡ଼ାର ଆଳୁ ଚାଷୀ। ଗତବର୍ଷ ଆଳୁ ବିହନ କ୍ୱିଣ୍ଟାଲ ପ୍ରତି 600 ଟଙ୍କାରେ କିଣିଥିବା ବେଳେ ଚଳିତ ବର୍ଷ ଦର ରହିଛି 3600 ଟଙ୍କା। ଏବେ ଅଧିକ ଦର ଦେଇ ଚାଷୀ ବିହନ କିଣିବେ ସିନା, ହେଲେ କ'ଣ ହେବ? ଅମଳ ବେଳକୁ ଆଳୁ କ୍ୱିଣ୍ଟାଲ ପ୍ରତି 5ରୁ 600 ଟଙ୍କାରେ ବିକ୍ରି କରିବ ଚାଷୀ। ଏମିତିରେ ଆଉ ଆଳୁ ଚାଷ କାହିଁକି କରିବେ ବୋଲି କହୁଛନ୍ତି ଚାଷୀ।
ସିଆର କାଟି ଆଳୁ ବିହନ ପୋତୁଛି ଚାଷୀ। ରକ୍ତକୁ ପାଣି କରି ଚାଷ କାମରେ ଲାଗିଛି ଚାଷୀ, କିନ୍ତୁ ମନରେ ଟିକେ ହେଲେ ଖୁସି ନାହିଁ। ଚାଷୀଙ୍କ ମୁହଁରୁ ଯେମିତି ହସ ଛଡ଼ାଇ ନେଇଛି ଆଳୁ ବିହନ ଦର। ଚଳିତ ବର୍ଷ ବଜାରରେ କ୍ୱିଣ୍ଟାଲ ପ୍ରତି 3600 ଟଙ୍କା ଥିବାବେଳେ ଗୋଟିଏ ଏକର ଜମି ପାଇଁ 7ରୁ 8 କ୍ୱିଣ୍ଟାଲ ବିହନ ଦରକାର ପଡ଼ୁଛି। ତା ସାଙ୍ଗକୁ ସାର ପିଡ଼ିଆ ଦର କଥା ନ କହିବା ଭଲ। ତେବେ କେବଳ ସାର ବିହନରେ କଥା ସରିନାହିଁ। ବିହନ ଲଗାଇବା ପାଇଁ ଏବଂ ଲଗାଇବା ପରେ ଜଳସେଚନ ଆଉ ମଜୁରୀ ବାବଦକୁ ଟଙ୍କା ପାଣି ପାଇଁ ବୁହାଇବାକୁ ପଡ଼େ। ତେଣୁ ସବୁ ଖର୍ଚ୍ଚ ପରେ ଅମଳ ବେଳକୁ ଆଳୁ କ୍ୱିଣ୍ଟାଲ 6ରୁ 700 ଟଙ୍କା ବିକ୍ରି କରେ ଚାଷୀ।
600 ଟଙ୍କା କିଣିଥିଲୁ ବର୍ଷ କ୍ୱିଣ୍ଟାଲ, ଏ ବର୍ଷ 3600 କିଣୁଛୁ। 3600, 3000। ଏ ବର୍ଷ ଗୋଟିଏ ବର୍ଷ ଭିତରେ 3000 ଟଙ୍କା ଏକ୍ସଟ୍ରା ହେଲା। ଆମେ ବିକିଲା ବେଳେ 5 ଟଙ୍କା 6 ଟଙ୍କା ବିକିବୁ। ଗୁଣ୍ଠରେ 3 କୁଇଣ୍ଟାଲ, 3.5 କୁଇଣ୍ଟାଲ ହେଉଛି, ଆଉ ଖର୍ଚ୍ଚ ଅଧିକା ହେଇଯାଉଛି। ଷ୍ଟୋର ଆମର ଏଠି କେଉଁଠି ନାହିଁ, ଆମେ କେଉଁଠି ରଖିପାରୁନୁ। ଅଦର ଦରରେ ପଚି ପାଚି ଯାଉଛି ଘରେ, ଅଦର ଦରରେ ବିକି ବାକି ଦେଉଛୁ।
ଅନ୍ୟାନ୍ୟ ଖର୍ଚ୍ଚ ତ ଅଛି, ସାର ଅଛି, ପାୱାର ଟିଲର ଅଛି, କଳ ପାଣି ବୁହା ଅଛି, ନିଜର ମଜୁରୀ ଅଛି, ଏମିତି ବହୁତ ଖର୍ଚ୍ଚ ଆଳୁରେ ହେଉଛି। ଲାଭ କିଛି ନାହିଁ। କେବଳ ଆମେ ଯାହା ଅମଳ କରୁଛୁ, ଏଠି ତ କେଉଁଠି ସୁବିଧା ନାହିଁ, କୋଲ୍ଡ ଷ୍ଟୋର୍ ନାହିଁ କି କେଉଁଠି ହାଟ ବଜାର ବି ଆମ ପାଖରେ ଏଠି ବି କେଉଁଠି ସେମିତି ସୁବିଧା ନାହିଁ। ଯାହା ଆମେ ଖାଉଛୁ ଏବଂ ପଚି ସଢ଼ି ଥୋଡ଼ା ଯାଉଛି, ସେସବୁ ଯେବେ କିଏ ଖୋଜୁଛନ୍ତି 5 ଟଙ୍କା 3 ଟଙ୍କାରେ ବିକ୍ରି ହେଉଛି।
କୃଷିଭିତ୍ତିକ ଜିଲ୍ଲା କେନ୍ଦ୍ରାପଡ଼ାର ଚାଷୀ ଧାନ ଏବଂ ବିଭିନ୍ନ ରବି ଫସଲ ସହ ଆଳୁ ଚାଷ ମଧ୍ୟ କରିଥାନ୍ତି। ବିଭିନ୍ନ ସମସ୍ୟା ପାଇଁ କିଛି ଚାଷୀ ଆଳୁ ଚାଷରୁ ମୁହଁ ଫେରାଇ ନେଇଥିବା ବେଳେ ଆଉ କିଛି ଚାଷୀ ମରିପଡ଼ି ଧାର କରଜ କରି ଚାଷ କରୁଛନ୍ତି। ଶୀତଳ ଭଣ୍ଡାର, ଜଳସେଚନ ପରି ସମସ୍ୟାରେ ଧନ୍ଦି ହୋଇଥିବା ଚାଷୀଙ୍କ ଆଗରେ ଏବେ ନୂଆ ନୂଆ ସମସ୍ୟା ଉଭା ହୋଇଛି। ତେଣୁ ଚାଷୀଙ୍କ ସମସ୍ୟାକୁ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ଏବେ ଲଗା ହେଲା, 3 ମାସ ପରେ ଆଳୁ ଖୋଳାଯିବ। ତାପରେ ଏବେ ଆମେ ଯେଉଁ ଉଚ୍ଚା ରେଟ୍ରେ କିଣୁଛୁ, ହାରାହାରି କେଜି 50-60 ଟଙ୍କା ହିସାବରେ ଆମେ କିଣୁଛୁ, ଆଉ ତାପରେ ବିକିଲା ବେଳକୁ 5 ଟଙ୍କା 7 ଟଙ୍କା ହିସାବରେ ବିକ୍ରି ହେଉଛି। ତାପରେ ସରକାର, ଆମର କୋଲ୍ଡ ଷ୍ଟୋର୍ ବି ଏଠି ନାହିଁ। ସରକାର ଯଦି ଧାନ ସଂଗ୍ରହ ଯେମିତି ଚାଷୀଙ୍କ କତିରୁ କରୁଛି, ଏଇ ଆମ କତିରୁ ସେଇଭଳିଆ ଆଳୁ ସଂଗ୍ରହ କରନ୍ତା, ତାହେଲେ ଆମେ 2 ପଇସା ପାଆନ୍ତୁ, ଲାଭବାନ ବି ହୁଅନ୍ତୁ।
ବିହନ କିଣିବା ବେଳେ ଚଢ଼ା ଦରରେ କିଣୁଛି ଚାଷୀ, କିନ୍ତୁ ଫସଲ ବିକିଲା ବେଳକୁ ଶାଗ ମାଛ ଦରରେ ବିକିବାକୁ ପଡ଼ିଥାଏ। ତେଣୁ ଚାଷୀଙ୍କ ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ନଦେଲେ ଦିନ ଆସିବ ଚାଷୀ ଆଳୁ ଫସଲରୁ ମୁହଁ ଫେରାଇବାକୁ ବାଧ୍ୟ ହେବେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।